Friends, welcome to my YouTube channel DLS Tech. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ selection, ଯାହାକି ଆପଣମାନଙ୍କୁ ଏହାର ସଠିକ ଉତ୍ତର ଆସିବା ଦରକାର। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ MIL ଓଡ଼ିଆରୁ ଆସିବ। ତେଣୁ ଆଜିର ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସଙ୍ଗେ ସଙ୍ଗେ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ମୋର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ପ୍ରଶ୍ନ ପଢ଼ିବା ସମୟରେ ଆପଣମାନେ ସଠିକ ଉତ୍ତରକୁ ଗେସ୍ କରି କମେଣ୍ଟ ବକ୍ସରେ ଆପଣମାନଙ୍କର ଉତ୍ତରକୁ ଦେବା ପାଇଁ ଚେଷ୍ଟା କରିବେ, ନହେଲେ ସଠିକ ଉତ୍ତରକୁ ଦେଖିନେବେ। ଆଜିର ପ୍ରଥମ ପ୍ରଶ୍ନ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ରଖାଯାଇଥିଲା? ଅପସନରେ ଅଛି ଶିକ୍ଷା, ବାଣିଜ୍ୟ, କୃଷି, ଶିଳ୍ପ। ଏହି ଚାରୋଟି ଅପସନରୁ ଆପଣମାନେ ଗେସ୍ କରି ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ଏହି ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ଇଜି ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଏହାର ଅପସନରେ ଅଛି ସଭା ଉପରେ, ସଭା ତଳ, ମଧ୍ୟଭାଗ, ଅନ୍ୟାନ୍ୟ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ସଭା ତଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କ'ଣ କଥା କହିଲେ ସେ ବୁଝିପାରିବ? ଅପସନରେ ଅଛି ଧର୍ମ, ଗବେଷଣା, ପୁରାଣ, ଯୋଜନା। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଯୋଜନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନରେ ଅଛି ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଯୋଜନା ଯୁଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଅପସନରେ ଅଛି ଏସିଆ, ଆମେରିକା, ୟୁରୋପ, ଆଫ୍ରିକା। ଏହି ପ୍ରଶ୍ନ ମଧ୍ୟ ସାଙ୍ଗମାନେ ବହୁତ ଇଜି। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ମୁଁ ଏହାର ଉତ୍ତରକୁ ଆପଣଙ୍କୁ ଜଣାଇଛି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଏସିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନରେ ଅଛି ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଏହାର ଅପସନରେ ଅଛି ଆମେରିକା, ଇଂଲଣ୍ଡ, ଭାରତ, ଜାପାନ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଭାରତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନରେ ଅଛି କମିଶନ, ବିଶେଷଜ୍ଞ, ବିଶେଷକ, ଶାସକ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଶାସକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏହାର ଅପସନରେ ଅଛି ଅଧୋଗତି, ବିପରୀତ ଗତି, ଉର୍ଦ୍ଧ୍ୱଗତି, ଦୁର୍ଗତି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଅଧୋଗତି।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଏହାର ଅପସନରେ ଅଛି ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟବୁକ୍। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ପରୀକ୍ଷା ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶ ହୋଇଥିଲା? ଏହାର ଅପସନରେ ଅଛି ସମାଜ, ପ୍ରଜାତନ୍ତ୍ର, କଳିଙ୍ଗ, ବାଲେଶ୍ୱର ସମ୍ବାଦ ବାହିକା। ଏହାର ସଠିକ ଉତ୍ତର ହେବ ଅପସନ୍ ବି, କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହା ସ୍ମରଣ ହୋଇପାରିବ ନାହିଁ? ଅପସନରେ ଅଛି ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ମୌଳିକ ଚିନ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନରେ ଅଛି ନୋଟବୁକ୍, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ପ୍ରଶ୍ନପତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୀରାକୁଦ ବନ୍ଧକୁ ପାଣି ଝରିଲା ପରି ସାରା ବର୍ଷ ଯାଏ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନରେ ଅଛି ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଗଷ୍ଟ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ପରୀକ୍ଷା ଫଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ କେଉଁ କାମ ଚଲାଇ ଦେଉଥିଲେ? ଅପସନରେ ଅଛି ମାଜିଷ୍ଟ୍ରେଟ, ତହସିଲଦାର, ଇନ୍ସପେକ୍ଟର, ବିଡିଓ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ମାଜିଷ୍ଟ୍ରେଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅପସନରେ ଅଛି ଛାତ୍ର, ଅକ୍ଷରର, ଶିକ୍ଷକର, କଲେଜର। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଅକ୍ଷରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ରିଟିଶମାନେ କାହାକୁ ତୋପ କରି ଦାଖଲ ଜାପାନୀ ଶତ୍ରୁକୁ ଏ ଦେଶକୁ ଘଉଡ଼ାଇଥିଲେ? ଅପସନରେ ଅଛି ନଡ଼ିଆ ଗଛ, ତାଳ ଗଛ, ଗୁଆ ଗଛ, ଶାଲ ଗଛ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ତାଳ ଗଛ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ବେଶୀ ସହଜ ପ୍ରଶ୍ନ। ଏହାର ଅପସନରେ ରହିଅଛି ଭୁବନେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିଶ୍ୱନାଥ କର, ଗୋଲକ ବିହାରୀ ଧଳ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଲକ ବିହାରୀ ଧଳ ଲେଖୁଥିବା ଭାଷାଭିତ୍ତିକ ପୁସ୍ତକର ନାମ କ'ଣ? ଅପସନରେ ଅଛି ଧ୍ୱନି ବିଜ୍ଞାନ, ମୋ ସମୟରେ ଓଡ଼ିଶା, ଭାରତୀୟ ପ୍ରତତ୍ତ୍ୱ, ବିବିଧ ପ୍ରବନ୍ଧ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଧ୍ୱନି ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଗୋଲକ ବିହାରୀ ଧଳଙ୍କ ଭ୍ରମଣ କାହାଣୀ ପୁସ୍ତକ ରୂପେ ସୁପରିଚିତ? ଏହାର ଅପସନରେ ରହିଅଛି ଲଣ୍ଡନ ଚିଠି, ଧୂସର ପଣତ, ଭାରତ ମୋର ଘର, ଗବନ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଲଣ୍ଡନ ଚିଠି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପୁସ୍ତକ ପାଇଁ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ? ଅପସନରେ ଅଛି ଧୂସର ପଣତ, ବନ୍ଦୀ ନେହେରୁ, ଗୋଦାନ। ସଠିକ ଉତ୍ତର ହେବ ଅପସନ୍ ସି, ଗୋଦାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି କେଉଁ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ? ଅପସନରେ ଅଛି ବିବିଧ ପ୍ରବନ୍ଧ, ପ୍ରବନ୍ଧ ମାନସ, ବିଷୟ ଆଲୋଚନା, ପ୍ରବନ୍ଧ ବିୟର। ଏହାର ସଠିକ ଉତ୍ତର ହେବ ଅପସନ୍ ସି। କେଉଁ ସଭାରେ କୃଷିକୁ ସଭା ଉପରେ ବିପ୍ଳବ ପାଇଁ ରଖାଯାଇଥିଲା? ଅପସନରେ ଅଛି ଗ୍ରାମ୍ୟ ପଞ୍ଚାୟତ, ପଲ୍ଲୀ ସଭା, ଆଞ୍ଚଳିକ ସଭା, ଗ୍ରାମ୍ୟ ସଭା। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଆଞ୍ଚଳିକ ସଭା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ ଆଞ୍ଚଳିକ ସଭାର ସଭା ତଳେ ବିପ୍ଳବ ବିଷୟ ଭାବରେ ରଖାଯାଇଥିଲା? ଅପସନରେ ଅଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶିକ୍ଷା।